ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଇନେ ଭଏସ୍ ଓଭରଟା ଦେଇ ଦଉଛେଁ ଏଖେନ୍କା ଆଜ୍ ନ ରବିବାର ଦିନ ନ, ଆଉ ଏ ଭିଡ଼ିଓଟା ଏଖେନ୍ ଏଡ଼ିଟିଂ କରିକିରି ଛାଡ଼ବି। ତ ଗୁଟେ କଥାଟା ଆପଣମାନକେ କହିବି ହେଲା, ତ ଆପଣମାନେ ଶୁନବେ ଆଉ କିନି ବହୁତ ହସ୍ବେ, ଏତେ ହସା ଲାଗ୍ବା ନି କହନ୍ତାଉ। ତ ଏନେ ମୁଇଁ କଥା ଲାଗୁଥିଲି, ମାନେ ଭିଡ଼ିଓ ବନେଇକିରି ନ, ହେଲେ ଏନେ ବେଶୀ ଟିକେ ଆୱାଜ ଶୁନୁଥିଲା ଗାଡ଼ିର, ବେଲେ ମୁଇଁ ଏନେ ଭଏସ୍ ଓଭରଟା ଦେଇ ଦଉଛେଁ। ତ ଛିରେ ମେସେଜଟା ବି ଆଇସି। ତ ଇନେ କିନି ବହୁତ ଗରମ ଲାଗୁଥିଲା। ଇ ଭିଡ଼ିଓଟା ମୁଇଁ 12 ବଜେକେ ଆଡ଼େ କରୁଥିଲି, 12 କେତେ ହେଇଥିଲା, ଲେକିନ୍ 12ରୁ ବାଜିଥିଲା ନ। ଆଉ ଏନ୍ତା ଗରମ ଲାଗୁଥିଲା ଯେ ଆଉ କାଁ କହିବେ। ଏଇ ଘୁଣ୍ଡି ଭିତରେ ଥିବ କିନି ବହୁତ ଗରମ ଲାଗ୍ସି, ଆଉ ସେ ଉପରେ ଯେନ୍ଟା ଅଛି କିନି ହେଟା ବହୁତ ମାନେ ତତ୍ସି ଆଉ ଗରମ। ଆଉ ଏ ତେତେଲ୍ ଗଛ ଦି ବାହାରସି ହେଲେ ଟିକେ ଭଲ୍ ଲାଗ୍ସି। ତ ଏନେ ବସିଛେଁ ଆଉ କଥା ଲାଗୁଛେଁ ହେଁ, ହେଲେ କିନି ଏନ୍ତା ନ ଏଡ଼ିଟିଂ ଇଟା କର୍ସି। ଘରେ ଥିଲେ ତ ଫୁର୍ସତ୍ ନି ହେ, ଆପଣମାନେ ବି ଜାନୁଥିବେ କେତେଟା କାମ୍ ଘରେ ଥିଲେ କେତେଟା କାମ୍ ହେସି ହେଟାକେ। ତ ନନୀ ସାଙ୍ଗେ ଏଟା କହୁଛେଁ କି ହେଦି ମେଲା ଦେଖିକେ ଯାଇଥିନୁ ଯେ କାଲ୍ ଶିବରାତ୍ରିରେ, ହେନ୍ତା କହେ ନନୀଟା, ରୁକ୍ ମୁଇଁ ଆଉଛେଁ କହେସି। ଆମେ ଚାଟ୍ ଖାଇକେ ଯେ ବସିଛୁଁ, ଆଉ ସେ କିନି ଆଇସ୍କ୍ରିମ୍ ବାଲାକେ ଦେଖଲା ଆଉ ସେ ବତିକିରା ଭାଗି ଦେଇଛେ। ଆଉ ବତିକିନା ଭାଗ୍ସି ଆଉ କାଁ କହେସି, କାହିଁ ଯାଉଛୁ କହିଲେ, ରୁକ୍ ମୁଇଁ ଆଉଛେଁ କହେସି। ଯେନ୍ତା କି ତାର୍ ବୁଆର ସେ ଘରଟା ହାଏ କି ଆମର୍ ଗାଁଟା ଲେଖେ ଲାଗୁଥିବା କିନି ବେଲେ ସେ ହେନ୍ତା ବତକ୍ସି। ବେଲେ ଏଟା ମୁଇଁ ଆପଣମାନକେ କହୁଥିଲି ଯେ ତ ଗାଡ଼ିଟା ଗୁଟେ ଡିଷ୍ଟର୍ବ କରିଦେଲା, ବେଲେ ଆଉ କାଁ କହେବ ବେଲେ ହେଟା କହି ନି ପାରଲି। ଆଉ ଗୁଟେ କଥା, ହେନେ ଘୁଣ୍ଟିରେ ମୁଇଁ ବସିକିରି ହେନ୍ତା ଭଏସ୍ ଓଭର୍ ଦେସି ଆଉ ଭିଡ଼ିଓ ଏଡ଼ିଟିଂ ଗିରା କରସି କି ମୁଇଁ ଭିଡ଼ିଓ ଗିରା ବି ଦେଖ୍ସି ନୂଆ ନୂଆ କି କେନ୍ତା ଏଡ଼ିଟିଂ କଲେ କେନ୍ତା ହେବା କହିକିରି। ମୁଇଁ ତ ହେତ୍କି ନର୍ମାଲି ହିଁ କରସି ନା, ବେଲେ କେନ୍ତା ଭଲ୍ ବନାବି କେନ୍ତା କହିକିନା ଏଟା ଭିଡ଼ିଓ ଗିରା ଦେଖୁଥିସି କିନି। ବେଲେ ଏନେ ଦୁଇ ତିନିଟା ବୁଢ଼ୀ ଅଛନ୍, ତ ମୁଇଁ ଆପଣମାନକେ ଭିଡ଼ିଓରେ ନି ଦେଖାସି ହେ ବୁଢ଼ୀ ମାନକେ। ତ ହେଲେ ବି ଏନେ ବସିଥିସନ୍ ଆଉ କାଁ କହେସନ୍ ଜାନିଛ? ମତେ ତ କିଛି କହି ନି ପାରସନ୍, ବାକି ଆମର୍ ନିନିର୍ ବାପାକେ କହେସନ୍ କି ଦିନେ ଏନ୍ତା କହୁଛନ୍ ପରେ କି ତୋର୍ କନିଆକେ ବୁଝାବୁ କହିକିନା କହୁଛନ୍ ପରେ ହେଁ। କହୁଛନ୍ ପରେ କି ମୋବାଇଲରେ ସେ ଖାଲି ଦେଖୁଥିସି କହିକିନା କହେସନ୍ ପରେ। ଆଉ କାହାର୍ ସାଙ୍ଗେ ଗୁଟେ ସବୁବେଲେ କଥା ଲାଗ୍ସି। ଏନ୍ତା ଭଏସ୍ ଓଭର୍ ଦେବି ବେଲେ ତେନ୍ତା ଶୁନାବା କିନି ଆୱାଜ୍। ବେଲେ ବୁଢ଼ୀ ଗିରା ନେ ବସିଥିସନ୍ ତ ହେନ୍ତା କହେସନ୍, କାହାର୍ ସାଙ୍ଗେ ଗୁଟେ କଥା ଲାଗ୍ସି, ଦିନ୍ ରାତ୍ ସବୁବେଲେ ଖାଲି କଥା ଲାଗୁଥିସି, ହେନ୍ତା କହୁଛନ୍ ପରେ। ଜାନିଛନ୍ ବୁଢ଼ୀ ମାନଙ୍କର୍ କଥା, ଗାଁ ଗହଲିର ଟିକେ କଥାକେ ବେଶୀ ବଢ଼ାସନ୍ କହିକିରି। ବେଲେ ଆମର୍ ନିନିର୍ ବାପା କିଛି ନି କହେସନ୍, ସେମାନେ ତ ଜାନିଛନ୍ କିନି, ବେଲେ କିଛି ନି କହେସନ୍। ବେଲେ ଦିନେ କହୁଛନ୍, ନା ରେ ତୁଇ ପରେ ମୋବାଇଲ୍ ଥି ପରେ କଥା ଲାଗ୍ସୁ ପରେ କାହାର୍ ସାଙ୍ଗେ କହିକିନା କହୁଛନ୍। ଆଉ ମୋବାଇଲ୍ଟାକେ ଦେଖ୍ସୁ? ହଁ, ମାନୁଛେ, ମୁଇଁ ମୋବାଇଲ୍ଟାକେ ଦେଖ୍ସି, କାଏଁ କାମ୍ କରିକିରି ଦେଖ୍ସି ତୁଇ ବି ଜାନୁଛୁ ହେଟାକେ କହିକିନା କହିଲେ। ଏଡ଼ିଟିଂ କେନ୍ତା କରବି କାଁ କରବି କହିକିନା ମୁଇଁ ହେଟା ଦେଖ୍ସି। ଆଉ ଭଏସ୍ ଓଭର୍ ଦେବାର୍ ବେଲେ ଏନ୍ତା କଥା ଲାଗ୍ସି, ଏନ୍ତା କଥା ଲାଗ୍ସି, ଏନ୍ତା ଭଏସ୍ ଓଭର୍ ଦେବାଟା ହେସି। ଆମର୍ ନନୀର୍ ବାପା ବି ନି ଜାନିଥିଲେ କି କେନ୍ତା ଭଏସ୍ ଓଭର୍ ଦେସନ୍, କେନ୍ତା କାଁ କରସନ୍ ହେଟା। ଆମର୍ ନନୀର୍ ବାପା ନି ଦେସନ୍, ବାକି ମକେ ପରମିସନ୍ ଦେଇ ଦେଇଛନ୍। ଆଉ ମତେ ନା ଏନ୍ତା ଭିଡ଼ିଓ ବନେଇ କାଜେ ମନ୍ କରସି ଗୋ କହିଲି ବେଲେ, ହଁ ତବେ ବନାବୁ କହିକିନା କହିଲେ। ଆଉ ଏଟା ମୋବାଇଲ୍ ଫେର୍ ଘିନ୍ଲୁ, ଆପଣମାନକେ ମୁଇଁ ନି ବତେଇ କି ବତେଇଥିଲି ଯେ ସୋର୍ ନି ଆଉଛେ। ତ ମୋବାଇଲ୍ ଫେର୍ ଘିନ୍ଲୁ, ନୂଆ ମୋବାଇଲ୍ଟା ସେମାନେ ଧରସନ୍ ଆଉ ପୁରୁଣାଟାକେ ମୁଇଁ ଧରସି। ହେଇଗଲାନ କେତେ ମାସ୍, କେତେ 6-7 ମାସ୍ ହେଇଯାଇଥିବା ଭାଲି ମୋବାଇଲ୍ଟା ଗୁଟେ ଘିନିଛୁଁ ଯେ 6 ମାସ୍ 7 ମାସ୍ରୁ କମ୍ ବି ହେଇଥିବା। ପଇସା ହେଲା ବେଲେ ଘିନି ପକାସୁଁ କହେଲୁ। ଏଖେନ୍ ମୁଇଁ ବି ପଞ୍ଚାୟତ ଆଡ଼େ ଯାଉଛେଁ ନା, ବେଲେ ଟିକେ ସବୁବେଲେ ମତେ ଫୋନ୍ ଥି ବି ଆଏସି, ବେଲେ ହେଟା ଘିନି ପକାଲୁ। ଆଉ ଇନେ ଦେଖନ୍ତୁ, ଆଦେ ନୂଆ ମିଶୋରୁ ଗୁଟେ ମୁଇଁ ଅନଲାଇନ୍ କରିଛି ନୂଆ ମଙ୍ଗଳସୂତ୍ରଟା ବି ଅକ୍ଷର। ଏଟା ନିନିର୍ ବାପାକେ ମୁଇଁ ସୁନା ଡବାରେ ରଖିକିରି ଦେଖାଲି, ଦେଖ ଗୋ ଆଦେ ମୁଇଁ କାଁ କରିଛେଁ ଯେ ଘିନିଛେଁ, ପେମେଣ୍ଟ ମିଲଲା ମୋର୍ ଏଥର ପଇସା କିନି ବେଲେ ତାର୍ ଏଟା ହଁ ଘିନିଛେଁ କହିକିନା କହୁଛେଁ। କେତେ ପଡ଼ଲା ବେଲେ 10,000 କହୁଛେଁ। ବେଲେ ତୁଇ ହେନ୍ତା କାମ୍ କରବୁ, ମତେ ନି ବତେଇକିରି କରବୁ କହିକିନା କହୁଛନ୍। ତାହେଲେ ନି ଏଟା ଅନଲାଇନ୍ରୁ ମଗେଇଛେଁ, 110 ଟଙ୍କା କେତେ ଟଙ୍କା ପଡ଼ଲା ବି ଅକ୍ଷର କହିଲି ବେଲେ ଓହୋ କହିକିନା କହୁଛନ୍। ମୁଇଁ କିଛି କାମଟା ବି କରସି ନା, ମୁଇଁ ତାଙ୍କେ ପଚରିକିରି କରସି, ନି ପଚରାଲେ ମତେ ଭଲ୍ ନି ଲାଗ୍ସି। ଆଉ ଯାହିଁ ବି ଯିବି ହେଲେ ମୁଇଁ ପଚରିକିରି ଯିବି କି ଯାଉଛେଁ କହିଲେ ସେମାନେ କାହିଁ ବି ମନା ନି କରସନ୍। ଆଉ ନି ବତେଇକିରି ଏନ୍ତା କାହିଁ ଭାଗି ଦେଇଥିବି ହେଲେ ବି ଫୋନ୍ କରିକିନା କହେବି ଆଉ ବତାବି। ଆଉ ଏନ୍ତା ସୁନା ଗୁନାର ମକେ ତ ଇଏ ନି ଲାଗ୍ସି, ନି ହେଲେ କାଏଁ ନି ପିନ୍ଧତି ନ କହନ୍ ତ। ପିନ୍ଧେନ୍ ବେଲେ ମୋର୍ ଶାଶୁ ଶଶୁର୍ ଘରେ ଦେଇଛନ୍, ମୋର୍ ଘରୁ ଆନିଛେଁ, ହେଟା ନି ପିନ୍ଧତି ନ ନା।
ବାକି ମକେ ହେନ୍ତା ସୁନା ଗହନାର କିଛି ଇଣ୍ଟରେଷ୍ଟ ନି ବେଲେ ମୁଇଁ ନି ପିନ୍ଧେ ଆଉ ନି ବି କରେ। କେତେ ବାଇଚାନ୍ସରେ ବିହା ଚୁଡ଼ାରେ ପିନ୍ଧିଦେସି ହେତ୍କି ନ। ଆଉ ହେନ୍ତା ନକଲି ଗିରା ଖାଲି ପିନ୍ଧୁଥିସି, କାଁ ଯେ ନନି ବି ଛଅଟା ଅଛି କେନ୍ କାନ୍ କୁନାରେ ଘିଚି ଘୁଚା ଦେସି ନା ବେଲେ ମୁଇଁ ଡରସି ଆଉ ନି ପିନ୍ଧେ। ମଙ୍ଗଳସୂତ୍ର ତ ମୋର୍ ଦୁଇଟା ଚାନ୍ଦିର ଥିଲା, ଦୁଇଟାକେ ଛିଡ଼େଇକିରି ପକେଇଛେ। ଗୋଟେ ବିହା ବେଲେ ଦେଇଥିଲେ ହେଟା, ଆଉ ଗୋଟେ ଘିନିଥିଲି, ଆଉ ଗୋଟେ ବି ଗୋଟେ ପାୟଲଟା ପାଇଥିଲି, ହେଟା ବଦଲେଇକିରି ଛୋଟ ବାଲା ଗୋଟେ 1000 ଟଙ୍କା ଦେଇକିରି ହେଟା ଗୋଟେ ଆଣିଥିଲି, ହେଟା ଫେର୍ ଛିଡ଼େଇ ଦେଇଛେ। ହେଲେ ଏଟା ଦେଖୁନ୍, ଇନେ ମୁଇଁ ସିଲେଇ କରିଦେଲି ଡ୍ରେସ୍ ସିଲେଇ। ଫାର୍ଷ୍ଟ ସୁଟ୍ ଡ୍ରେସ୍ଟା ମୁଇଁ ଫାର୍ଷ୍ଟ ଆଜ୍ ସିଲେଇ କରୁଛେଁ। ତ କାଟି କୁଟାକିରି ରେଡ଼ି କରିଦେଇଥିଲି। ଆଜ୍ ସୀମାକେ କହିଲି, ଦୁକାନରେ ରହ ଗୋ, ମୁଇଁ ତମର୍ ଡ୍ରେସ୍ଟା ସିଲେଇ କରିଦେବି। ଫାଇନାଲି ମୋର୍ ଡ୍ରେସ୍ ମାନେ ସିଲେଇ ଦେଲି, ପୁରା ଠିକ୍ ନ ସିଲାଲି, ବିନା ନାପିରେ ସିଲାଲି ଡ୍ରେସ୍ଟା। ଖାଲି କାଟି କୁଟା ଥିଲି ଆଉ ବିନା ଫିଟିଂ, ମାନେ ନି ନାପି ତାର୍ ଡ୍ରେସ୍ଟାକେ ଆଉ ମୁଇଁ ସିଲାଲି, ତ ବହୁତ ବହୁତ ଭଲ୍ ହେଲା। ବାକି ଟିକେ ତାର୍ନେ ଟାଇଟ୍ ହେଇଯାଉଛେ ଯେ କିଛି କଥା ନାଇଁ, ହେଟା ଖୋଲିକିରି ଢିଲା ଟିକେ ସିଲେଇ ମାରିଦେବି। ମନେ ଯେନ୍ତା ହେସି ଆମର୍ ସୀମାରେ ହେତ୍କି ହେସି। ଆମେ ଗୁଟେଟା ନ ଆମେ ମାନେ ଗୁଟେ ନାପିର ନ ପିନ୍ଧସୁଁ। ତ ଏଇଟା ଦେଖୁନ୍, ମୁଇଁ ହାତ ହୁତା ବି ଲଗେଇ ଦେଇଥିଲି। ଟିକେ ବହୁତ ସହଜ ଲାଗଲା ସୁଟ୍ଟା ଇଏରୁ ବ୍ଲାଉଜ୍ରୁ। ବ୍ଲାଉଜ୍ଟା ବରଂ ଟିକେ ଟାଇମ୍ ଲାଗ୍ସି। ଦିନ ଗୁଟାତେ ତ ଗୁଟେ ବ୍ଲାଉଜ୍ ମୁଇଁ ସିଲେଇ ଦେବି, ଆଉ ଏକ୍ସପିରିଏନ୍ସ ସେତ୍କି ନି ନା। ଲେକିନ୍ ଦେଖୁନ୍, ଏଟା ଯଥା କଥା ହେଲେ ବି ଫାର୍ଷ୍ଟ ଡ୍ରେସ୍ଟା ତ ବନାଲି ଯେ ବହୁତ ଭଲ୍ ବନାଲି। ଏତ୍କି ଖୁସି ଲାଗ୍ଲା ଯେ ନି କହନ୍, ବହୁତ ଖୁସି ଲାଗ୍ଲା। ଆଉ ଇନା ଦେଖି ଦେଖି ଆମର୍ ନନୀର୍ ବାପାକେ କିନି ମୁଇଁ କହିଲି ଯେ ଗୋଟେ ହଳଦିଆ କଲର୍ର ସୂତା ଆଣିଦେବ କହିଲି, ଆଉ ଗୋଟେ କଥା କଲର୍ ଯେନ୍ ରକମ୍ର ବନା ଆଣି ଦେଇଛନ୍ ଯେ ତ ହସ୍ବ। ଆଉ ଆଦେ ଇଏ ଇ କଲର୍ର ଫେର୍ ସୂତାଟା ଆଣି ଦେଇଛନ୍ ଯେ କେନ୍ତା ଆଣି ଦେଇଛନ୍ ହେ ବେଲେ ଚଲ୍ବା ହେଲେ ବି କାମ୍ ହେଇଗଲା, ବେଚ୍ ବି ଖାଇଗଲା। ଇଟା ଦେଖୁନ୍ ମୋର୍ ଡ୍ରେସ୍, ଖୁସିରେ ନାଚି ପକଉଛେଁ। 2 ଘଣ୍ଟାରେ ତ ଡ୍ରେସ୍ଟାକେ ସିଲେଇକିରି ସରେଇଦେଲି ଫାଷ୍ଟ ଫାଷ୍ଟ ବେଲେ, ଆଉ ପଛେ ଏକ୍ସପିରିଏନ୍ସ ହେଲା ତ ଅଲଗା। ଆଉ ଏଇଟା ହଉଛେ ରାତିରେ ଟାଇମ୍ର ଭିଡ଼ିଓ। ମୁଇଁ କହିଲି କମେଣ୍ଟରେ ବତାସନ୍ ଆମର୍ ପତିଦେବ କାଏଁକେ ଦେଖାବ କହିକିନା, ସାଙ୍ଗେ ଭିଡ଼ିଓ କରବ କହିକିନା କହିସନ୍ କହୁଛେଁ ବୋଲେ ହେ ମୁଇଁ ଭିଡ଼ିଓରେ ନେଇ ଆସେ, ମୋକେ ବହୁତ ଲାଜ ଲାଗ୍ସି କହୁଛନ୍। ଦେଖ ତା ଲୁଇଁ ଦେଇଛନ୍। ଆଉ ଖାନାରୁ ବନେଇଥିଲା ଭାତ, ଦାଏଲ୍ ଆଉ ଧନିଆ ଚଟନି ଆଉ ଖଟା, ବରି ଆଲୁ ଆଉ ଖଟା, ଆଉ କାଁ କହିବି କି ଅଣ୍ଡା ଭଜା ଆଲୁ ସାଙ୍ଗେ। ମୁଇଁ ପୁରା ନୂଆ ଆଇଟମ୍ଟା ଗୋଟେ ବନେଇଥିଲି, ଆଲୁ ଦେଇକିରି ବିଲାତି ଧନିଆ ଦେଲି ଆଉ ଏନ୍ତା ଘାଟିକିରି ବନେଇଥିଲି। ଯେନ୍ତା ଯାହାକେ ଭଲ୍ ଲାଗ୍ବା ହେଲେ ଖାଇବେ, ନି ତ ନି।